ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ବହୁତ ଦିନ ହେଲା ଭିଡ଼ିଓ ପଡ଼ୁନଥିଲା, ମୋର ଲଙ୍ଗ୍ ଭିଡ଼ିଓ ଆସୁନଥିଲା, ପ୍ରଭାତ ଆସୁଥିଲା। କାହିଁକି ଆସୁନଥିଲା? କାହିଁକିନା ମୁଁ ଟିକେ କାମ ବ୍ୟସ୍ତ ଅଛି। ତ ଚାଲନ୍ତୁ ଦେଖୁଛି କି କାମରେ ବ୍ୟସ୍ତ ଥିଲି। ତ ଏଠି ଦେଖନ୍ତୁ, ଆମ ଛାତ ପଡ଼ିବା ପାଇଁ ସବୁ ସେଟିଂ ଚାଲିଛି। ତ ଏଇଭଳିଆ କାମରେ 2-3 ଦିନ ହେଲା ମୁଁ ପୁରା ବ୍ୟସ୍ତ ଅଛି। ତ ସେଥିପାଇଁ ମୋ ଭିଡ଼ିଓ ମୁଁ କିଛି ଆଣିପାରୁନି। ଚାଲନ୍ତୁ ଦେଖୁଛି କ'ଣ ସବୁ ଚାଲିଛି କାମ। ତ ରୁମ୍ ଗୁଡ଼ା ତ ଏଇଠି ରହିଲା। ଚାଲ ଉପରେ ଦେଖିକି ଆସୁଛି, ତାପରେ କହିବି କ'ଣ ଡିଜାଇନ୍ ଆମର ରହୁଛି, ରୁମ୍ରେ କ'ଣ ରହୁଛି। ତ ଏଇଭଳିଆ କିଛି ଚାଲିଛି, ଆମର ପ୍ଲାଇବୋର୍ଡ଼ କାମ ଚାଲିଛି, ତ ସେଟିଂ ଚାଲିଛି। ଆଉ ଛାତ ପଡ଼ିବ ସରସ୍ୱତୀ ପୂଜା ଦିନ। ଦେଖୁଛି ଆମର ରୁମ୍ କ'ଣ ସବୁ ରହିଛି, ଆମ ଘରର ହଲ୍ ଆଉ ରୁମ୍। ତ ଏଇଠି ଗୋଟେ ରୁମ୍ ରହିଲା। ଚାଲନ୍ତୁ ପୁରା ଫାଷ୍ଟ ହିଁ ଦେଖାଇ ଦେଉଛି, ବୁଝିପାରିବେ। ଏଇଟା ଆମର ପୁରୁଣା ଘରଟା ରହିଲା। ତ ମେନ୍ ଗେଟ୍ ଭିତରକୁ ପଶିଲି। ତ ରାଇଟ୍ ସାଇଡ଼୍ରେ ରହିଲା ଆମର ଠାକୁର ଘର। ରାଇଟ୍ ସାଇଡ଼୍ରେ ଆମର ଠାକୁର ଘର ରହିଲା। ତ ଆଉ ଟିକେ ଜଷ୍ଟ ଭିତରକୁ ପଶିଲେ ଆମ ଡାଇନିଂଟା ମିଳିଯିବ। 15 ବାଇ 9ରେ, 9 ବାଇ 15ରେ ଅଛି ଡାଇନିଂ। ତାର ଅପୋଜିଟ୍ରେ ଅଛି ଆମର କିଚେନ୍। କିଚେନ୍ଟା ରହିଲା ଅପୋଜିଟ୍ରେ। ତାର ଜଷ୍ଟ ଅପୋଜିଟ୍ରେ ଲେଗ୍ରେ ରହିଛି ଆମର ରୁମ୍। ରୁମ୍ ଗୋଟେ ରହିଲା, ଏଠି ଗୋଟେ ରୁମ୍ ରହିଲା, ତ ଏଠି ଗୋଟେ ରୁମ୍ ରହିଲା। ଏଇଟା ସିଡ଼ି ଘରଟା ରହିଲା, ଏଇଟା ବାଡ଼ି ଦ୍ୱାର ପାଇଁ ଗେଟ୍ଟା ରହିଲା। ତ ଏଠି ଗୋଟେ ରୁମ୍ ରହିଲା, ସେପଟରେ ଗୋଟେ ରୁମ୍ ରହିଲା। ଏଇଟା ବାଡ଼ି ଦ୍ୱାର ପାଇଁ ଗେଟ୍ ରହିଲା। ଏଇଟା ଆମର ଡାଇନିଂଟା ରହିଲା ଏଇଠି। ଆଉ ଏମିତି କିଛି ଅଛି ଆମର ଟୋଟାଲ୍ ପୁରା ହାଉସ୍ର। ତା ଆମର ଦିତାଲା ପାଇଁ ପ୍ଲାନିଂ ଅଛି। ତ ସେଥିପାଇଁ ଆମର ଏପଟରେ ଗୋଟେ ବାହାରିଛି, ଦେଖାଉଛି ଚାଲନ୍ତୁ। ତ ଏଇଟା ଯେଉଁଟା ବାହାରିଲା, ତ ଏଇଟା ଆମର ପ୍ଲାନିଂ ଅଛି ଦୋତାଲା ପାଇଁ। ଆମର ଏଇଠି ଗୋଟେ ସାଇଡ଼୍ରେ ରହିଲା ବାଲକୁନି, ଆଉ ଗୋଟେ ସାଇଡ଼୍ରେ ରୁମ୍ ଡିଜାଇନିଂ ବାହାରିବ। ତ ଏପଟେ ଏବେ କାନିସ୍ ପାଇଁ ତାଙ୍କର କାମ ଚାଲିଛି। କାମ ତଥାପି ଚାଲିଲାଣି, ଆମର 15 ତାରିଖଠୁ ଚାଲିଲାଣି। ଆଜି 17 ତାରିଖ, 3 ଦିନ ହେଲା କାମ ଚାଲିଛି। ଆମର 23 ତାରିଖ ଦିନ ଛାତ ପଡ଼ିବ। ତ କାଲି ଆମର ମାଲ ମ୍ୟାଟେରିଆଲ ଆସିବ, ତ ନିଶ୍ଚୟ ଭିଡ଼ିଓ ପକାଇବୁ। ତ ଚାଲନ୍ତୁ, ମୁଁ ଗିଜର ଚଲେଇଛି, ଗାଧେଇବି, ଗାଧେଇ ସାରିଲା ପରେ ଦେଖା ହେବା ଆଉ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଖାଇ ପିଇକି ରେଡ଼ି ହେଇକି ପୁରା ଗାଧେଇ ପାଧେଇକି ବାହାରିଲି ପୁଣି ଛାତକୁ। ତ ଏବେ ମିସ୍ତ୍ରୀ ଫିସ୍ତ୍ରୀ ସବୁ ପଳେଇଛନ୍ତି, ଏବେ 4ଟା ଫାଟା ବାଜିଲାଣି। ତ ଏବେ ମୁଁ ତୁମକୁ ବୁଝେଇକି ପୁରା କହିଦେଉଛି। ତ ଏଗୁଡ଼ା ଯେଉଁଟା ଖାଲି ରହିଲା, ଏଗୁଡ଼ା ସବୁ ଆମର ବିମ୍ ରହିବ। ତ ୱାରିଂ ବାଲା ଏବେ ଆସିଥିଲା, ତାର ଲିଷ୍ଟ ସବୁ କିଛି ଦେଇଗଲା। ତ ପ୍ରାୟ ଏମିତି ସବୁ ପଡ଼ିଯାଇଛି। କାଲି ଆମର ରଡ଼୍ କାମ ହେବ। ତ ଭାବିଲି ଆଜି କେତେ ଦିନ ହେଲା କଣ୍ଟେଣ୍ଟ ପକେଇନି, ତ ସେଥିପାଇଁ ମୁଁ ଭାବିଲି କି କଣ୍ଟେଣ୍ଟ ପକାଇଦେବା ପାଇଁ। ଏଇଭଳିଆ ସବୁ ଅଛି। ତ ଏଇଭଳିଆ ସବୁ ଏଇ ଯେଉଁ ରହିଛି, ଏଇଟା 5 ଇଞ୍ଚିଆ ଦିଆଲ ଅଛି। ତ ସେଥିପାଇଁ ଏଇଟା ବିମ୍ ବାହାରିବ। ଏଇଠୁ ଯେଉଁ ରହିଲା ଏଇ ପାର୍ଟଟା, ଏଇଟା ଆମର ଆଗକୁ ଏକ୍ସଟ୍ରା ବାହାରିଲା କାନିସ୍ 4 ଫୁଟ ରହିଛି। ତ ଏଇଭଳିଆ କିଛି ଅଛି। ତ ଆମର ଏଇଟା ସେଡ଼ି ଘର ରହିଲା। ତ ଏଇଠି ରହିଲା ସେଡ଼ି ଘର। ତ ରୁମ୍ ପାଇଁ ସେଡ଼ି ଘରଟା ଏଇଠି ରହିଗଲା। ତା ଅପୋଜିଟ୍ରେ ଆମର ଅଫ୍ରେ ରହିଗଲା ଆମର ବଡ଼ ମାର, ଲେଫ୍ଟ ସାଇଡ଼୍ରେ ବି ବଡ଼ ମାର, ବଡ଼ ବାପା। ତ ଏମିତି ସବୁ ଅଛି ଆମ ଗାଁ। ଏଇଠୁ ମାନେ ପୁରା ଭ୍ୟୁଟା ପୁରା ମିଡ଼ିଲ୍ ଆମ ଘରଟା ଅଛି ନା, ଭ୍ୟୁଟା ସବୁ ଖତରା ଭ୍ୟୁ ଅଛି। ପୁରା ଗାଁର ଭ୍ୟୁଟା ଜାଣିକି ଏଇଠି ରହିଯାଉଛି। ମସ୍ତ ବାଲକୁନି ଯେତେବେଳେ ହେଇଯିବ, ମାନେ ମସ୍ତ ଭ୍ୟୁ ହିଁ ଆସିବ। ତ ଏଠି ମାନେ ଦିତାଲା ତ ହେବ ପ୍ଲାନିଂ ଅଛି। ତ ସେଥିପାଇଁ ଦିତାଲା ପାଇଁ ଆମର ଏଇଠି ବାଲକୁନି ରହିବ, ଏଇଠି ଗୋଟେ ରହିବ ବାଲକୁନି। ତ ଏଇ ଯେଉଁ ରଡ଼୍, ଏଇ ରଡ଼୍ରୁ ଏଇ ଯେଉଁ ରଡ଼୍ ରହିଲା, ଏ ରଡ଼୍, ଏ ରଡ଼୍, ଏ ରଡ଼୍ ଭିତରେ ଆମର ବାଲକୁନିଟା ରହିଲା। ବାଲକୁନିରେ ଗୋଟେ ରହିଲା ଆମର ଦିଆଲ କିଛି ହେବନି, ସାଇଡ଼୍ ବ୍ୟାକଗ୍ରାଉଣ୍ଡ କିଛି ହେବନି। ସେପଟରେ ଆହୁରି ହଲ୍ ରହିଲା, ବେଡ଼ରୁମ୍ ରହିଲା, ଏମିତି କିଛି ରହିବ। ବାଲକୁନି ରହିବ, କାହିଁକିନା ରାସ୍ତା ପାଖରେ ରହୁଛି ନା, ସେଥିପାଇଁ ବାଲକୁନି ରହିକି ଗୋଟେ ଏନ୍ଜୟ ପାଇଁ ମସ୍ତ ଲାଇଫ୍ ଟାଇମ୍ ପାଇଁ ଏନ୍ଜୟ। କାହିଁକିନା ଆମର ଗାଁର ଭ୍ୟୁଟା ଦେଖିବାର ଅଛି। ଯେତେ ଯୁଆଡ଼େ ଯାଅ, କିନ୍ତୁ ଗାଁକୁ ଯିଏ ବୁଲିଗଲା ସେ ଆଉ କେବେ ଜୀବନରେ କିଛି ହିଁ କରିପାରିବନି।
ମୁଁ ଛାତ ଉପରୁ ଆସିକି ଟିକେ ଶୋଇ ପଡ଼ିଥିଲି। ତ ଶୋଇକି ଉଠିଲା ପରେ ଗୋଟେ ଜିନିଷ ଆମାଜନରେ ଆସି ସାରିଛି। ଚାଲନ୍ତୁ ଦେଖାଉଛି କ'ଣ ସେ ଜିନିଷଟା।
ତ ଏଇଠି ବାବୁନା ଧରିକି ବସିଛି, ମାନେ ସେ ଜିନିଷଟା ଆମାଜନ ଅର୍ଡର ହେଇଥିଲା, ସେ ଆସିଛି। ଚାଲନ୍ତୁ, ଆସିଛି। ତ ଜିନିଷଟା ତ ଦେଖିକି ଜାଣିପାରୁଥିବେ କଣ ହେଇଥିବ ସେଟା। ତ ସେ ଅନବକ୍ସିଂ କରୁଛି। ସେଟା କଣ ରହିଲା ତାର? କଣ ଏଟା? କଭରଟା ଏଇଟା। ତ ମେନ୍ ଜିନିଷଟାକୁ ଅପେକ୍ଷା ଏଟା ଦେଖ ଥିବ ଦେଖ। ତ ଜିନିଷଟା ଏଇଟା ଅଫିସିଆଲ କଭରଟା ଆଉ।
ହଁ, ତ ଏଇଟା ଆମର ଏଡିଟ ଫେଡିଟ ପାଇଁ। ତାକୁ ଅନ୍ କରିକି ଦେଖିବା। ଅନ୍ କର ତ। ଫୋନର ଆଣ୍ଡ୍ରଏଡ। ତ ତାର ଏଇଟା କଭର ରହିଲା, ତାର ଗୋଟେ କେବଲ ଥିବ ଯେ। କଭରଟା କେତେ ଓଜନ ଅଛି ଯେ? କଭରଟା ବି ବହୁତ ଓଜନ। ଏଇଟା ଏଡିଟ ପାଇଁ, ଯଦି ଆପଣ ଗୋଟେ ବଡ ସ୍କ୍ରିନ୍ ଦରକାର ନା, ତ ଏଇଟା ସେଥିପାଇଁ ଏଡିଟ ପାଇଁ ଗୋଟେ ହେଲା। ଆଉ ତ ଏବେ ପୁରା ଭିଡିଓ ମାନେ କଣ୍ଟିନ୍ୟୁଅସଲି ମାନେ ଆମର ବଜରଙ୍ଗ ଭିଡିଓ ନିଶ୍ଚୟ ଆସିବ। ତା ଭିତରେ ହିଁ ଏଡିଟିଂ ହବ, ତ ମାନେ କମାଲ ଏଡିଟିଂ ହବ ଭାବୁଛି। ଏଇ ଜିନିଷଟା କିଏ ଟାଇମ ଲାଗିବ ଓପନ ହବା ପାଇଁ। ଆଉ ଏଇଟା କଣ ଦେଇଛି? ଚାର୍ଜର କେବଲ ଟା ଯେମିତି ଖୋଲିବ ସେମିତି ରଖିବ ହେଲେ ଦେଖି ଯାଇକି ହେଲା। କେବଲ ଟା ତା ଯୋଉ ଇଏଟା ଦେଇନି ନୁହେଁ କି, କଣଟା ଏଟା, ଆଡପ୍ଟର ଟା ଦେଇନି। ଫାଇନାଲି
ମୋବାଇଲ ଚାର୍ଜର।
ଏମିତି ଚାଲିଛି। ଆଇଲା ଇଂଲିଶ ମାନୁ, ଇଂଲିଶ ମାନ। ଫାଇନାଲି ବହୁତ ହେଇସାରିଲାଣି। ତ ଏ ଭିଡିଓଟି ବହୁତ ଲମ୍ବା ହେଇଗଲାଣି। ପୁଣି ଦେଖା ହବା ପୁଣି ଗୋଟେ ନେକ୍ସଟ ଭିଡିଓରେ। ତ ସେଥିପାଇଁ ରହିଲି, ଲଭ୍ you all, Jay Jagannath.
Toque,